ନମସ୍କାର। ମୁଁ ଆଜି ପ୍ରଥମ ଶ୍ରେଣୀର ଗଛ ଚିତ୍ରାଙ୍କନ କରିବି। ଶୁଣିଲ ପିଲେ, ଆମେ ଗଛ କରିବା ପୂର୍ବରୁ କିଛି ପଦ୍ଧତି ଅଙ୍କନ କରିବା। ଦେଖ, ବ୍ଲାକବୋର୍ଡ଼ରେ ଲେଖା ହେଇଛି। ଏଇଟା ସବୁ ଓଲଟା ଗିନା। ଆମେ ଯେଉଁ ପଦ୍ଧତି ଆକାରରେ କହୁଛେ ଓଲଟା ଗିନା ବା ଗିନା ପ୍ରକାର, ଏଇ ପ୍ରକାର ଅଭ୍ୟାସ କରିବା ପଦ୍ଧତି ଏଇଟା। ଏଇ ପଦ୍ଧତିରୁ ମୁଁ ପ୍ରଥମେ ଆଉ ଏମିତି ମଧ୍ୟ ଅଛି ପଦ୍ଧତିରେ କ'ଣ ଭି ମଧ୍ୟ ଅଛି ପଦ୍ଧତି। ଏଇ ବକ୍ରରେଖା ଆଉ ଭି ମାଧ୍ୟମରେ ମୁଁ ଗଛ ଚିତ୍ର କରିବି। ଠିକ୍ ଅଛି ପିଲେ, ଦେଖିବା। ମୁଁ ଗୋଟେ ଭି ଲେଖିଲି, ଦେଖ କେମିତି ଭି ଲେଖିଲି। ହେଲା, ଏଇ ଭି ଅନୁସାରେ ଏଇ ଯେଉଁ ଭି ଲେଖିଲି, ଏଇ ଭିକୁ ଆଉ ଥରେ ଡବଲ ମୁଁ କରିଦେଉଛି। ଦେଖ ପିଲେ, ହେଲା। ତାକୁ ଟିକେ ଗଛର ରୂପ ଆମେ ଆନ୍ସର କରିବା। ହେଲା, ଦେଖିଲ ତ? ତାକୁ ମୁଁ ଏ ପ୍ରକାରେ ଗଛର ତଳେ ମଧ୍ୟ ଏ ପ୍ରକାର କରିଦେଲି। ଠିକ୍ ଅଛି। ଏଇ ଯେଉଁ ବକ୍ରରେଖା ଅଛି, ଏଇ ବକ୍ରରେଖାକୁ ଦେଖ ପିଲେ, ମୁଁ ଏହାକୁ ଟିକେ ଉପରକୁ କରିଦେଉଛି। ଏହାକୁ ଟିକେ ବଡ଼ କରିଦେଉଛି। ଦେଖିଲେ? ଠିକ୍ ଅଛି। ଏଇ ଯେଉଁ ରେଖା ଅଛି, ଠିକ୍ ଏହାକୁ ଆଉ ଟିକେ ବଡ଼ କରିଦେବା। ଦେଖିଲେ ତ? ଏ ପ୍ରକାର ତିନୋଟି ବକ୍ର କରିଦେଲେ। ତାକୁ କ'ଣ କରିବା? ଏଇ ପାଖରେ ମଧ୍ୟ ଏମିତି ବକ୍ର କରିଦେବା, ଆଉ ଏଠି ଲଗେଇଦେବା। କ'ଣ ହେଇଗଲା ଗଛ? ଠିକ୍ ଅଛି। ଆମେ ଏଇ ପ୍ରକାରେ ପଦ୍ଧତି ମାଧ୍ୟମରେ ଗଛ ତିଆରି କଲେ ସହଜରେ ଗଛ ତିଆରି ହେଇପାରିବ। ଠିକ୍ ଅଛି, ଧନ୍ୟବାଦ।